କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଉଚ୍ଚ ବିଦ୍ୟାଳୟର 1996 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗତ 25 ତାରିଖରେ ସ୍ଥାନୀୟ ଓଡେଶା ଭବନରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପବିତ୍ର ମୋହନ ସାହୁ, ମାନଗୋବିନ୍ଦ ପ୍ରଧାନ, ଗୋପବନ୍ଧୁ ମହାନ୍ତି, ଗୋପାଳ ଚନ୍ଦ୍ର ବିଶ୍ୱାଳ, ମିହିର ଦାସ, ହାଡ଼ିବନ୍ଧୁ ସାହୁ, ବିକ୍ରମ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ବେଳର ସ୍ମୃତିଚାରଣା କରିବା ସହ ନିଜ ନିଜର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଏକଦା ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ରେଙ୍ଗାଳି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଦୁରାବସ୍ଥା ଦେଖି 1996 ମସିହାର ପୁରାତନ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରିବା ସହ ଜଳ ସମ୍ପଦ ବିଭାଗ ତୁରନ୍ତ ଏହାକୁ ରାଜ୍ୟ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରିବାକୁ ଅନୁରୋଧ ଜଣାଇଛନ୍ତି। ରେଙ୍ଗାଳିରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅକସ୍ମାତ କୋଉଠି କେବେ ଛାତ୍ର ବା ଛାତ୍ରୀଙ୍କୁ ଦେଖେ, ସେ ଜୀବନରେ ସଫଳ ଥାଉ ବା ଅସଫଳ ଥାଉ, ପ୍ରତିଷ୍ଠିତ ଥାଉ ବା ଅପ୍ରତିଷ୍ଠିତ ଥାଉ, କିନ୍ତୁ ଯାହା ହେଲେ ବି ଦେଖିଲେ ସାଙ୍ଗେ ସାଙ୍ଗେ ତା ମନରେ, ତା ହୃଦୟରେ ବାତ୍ସଲ୍ୟର ଭାବ ମନ୍ଦାକିନୀ ଧାରା ଫୁଟିଯାଏ।